ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ଆଉ ମୋର ସକାଳ ଖିଆପିଆ ସାରି ମୁଁ ଏବେ ଆଉ ରୋଷେଇ ବସେଇ ଭାତ ବସେଇଛି। ତ ଆସିଛି ପୁଅ କତିକି, କାହିଁକିନା ପୁଅ ଏଠି ତଳକୁ ଖାଲି ଦୌଡ଼ୁଛି, ଖେଳୁଛି ଆସିକିନା। ତ ସେଇ ତାରି ପାଖକୁ ଆସିଥିଲି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଆଗକୁ ବଢ଼ିବା। ଯାଉଛି। ହଁ, ଠୁଇଆଣ ଦେଖିବା, ଆସନି କ'ଣ ହଉଛି।
ତାକୁ ଲୋକେ ପେଇ ଦେ, ସେ ଅନଉଛି ମୁହଁକୁ ତାକୁ ଢୋକିଆ।
ଟ୍ୱିଙ୍କଲି ବି ପିଇଲାନି, ଦେଇଦେଲା।
ଆଉ ପିନା, ଥଣ୍ଡା ତତେ ସେତିକି ପି।
ଦେ ଦେ। ମମି, ଭାତ ଖାଇଲୁ? ଆରେ ଧନ୍ୟ ପିଜୁଳି ତୁ ଖାଉନୁ। ବୋଦା ମତେ ଦବୁ ନା? ଭଉଣୀ ବା କହୁଛି। ଥଣ୍ଡା ପିଇବା ପାଇଁ ଏମିତି ମାଡ଼ ଲାଗୁଛ ନା ବେ କି? ସେ ପଳେଇ ଆଇଲେଣି ଛକକୁ ଗଲେ ହେଲେ ପନିର ନହେଲେ ଛତୁ ଆଣିବି କହିଲେ, କ'ଣ ସରିଯାଇଥିଲା।
ଭାଇ କଣ କୁଆଡେ ଗଲେ?
ଭାଇ ଛକକୁ ଗଲେ ବା।
ଭାଇ ଆସିଲେ କଣ ଟିକେ ଲୁନା ଦେବେ, ଚଲେଇବେ।
ଲୁନା ଚଲେଇବି, ଦେ ନା ଧାନ ଦେବୁ। କାଲି ମୁଁ ମେଡ଼ିକାଲ ଯାଇ ମେଡ଼ିସିନ ଫେର ନେଇକି ଆଇଛି। ମମି, ପଳେଇଯିବୁ ଆଜି? କ'ଣ ପାଇଁ ହବା ହବ ଏଇ ଗୁରୁବାର ବ୍ରତ? ତା ବେକରେ ପୁରେଇ ଦେଇଛ ମୋବାଇଲଟାକୁ। କାଢ଼ିଦିଏ, କାଢ଼ିଦିଏ। ନୂଆ ଫୋନ ବାବୁରେ, ନୂଆ ଫୋନ। ଏବେ ବର୍ତ୍ତମାନ ଆସିଗଲା ଛତୁ। ତ ଛକକୁ ଯାଇଥିଲେ, ପନିର ମିଳିଲାନି, ଛତୁ ନେଇକି ଆସିଲେ। ତ ଚାଲନ୍ତୁ, ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ବନଉଛି, ତ ଦେଖିବା କେମିତି କରୁଛି ଆଉ। ଦେଖନ୍ତୁ, ବର୍ତ୍ତମାନ ମୁଁ କେତେ ଛତୁ ଆସିଥିଲା, ଦେଖିଲା ବେଳକୁ ଏତିକି ଟିକେ ହେଇଗଲା, ଭାଜିଦେଲି। ମୁଁ ପ୍ରଥମ ଥର ଛତୁ ତରକାରୀ କରୁଛି। ତ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଛତୁ ତରକାରୀ କରିବି, ତ ମୁଁ ସେମିତି କିଛି ଜାଣିନି। ତ ମମି କହିଦେଲା ମୋତେ କେମିତି କରିବା ପାଇଁ, ତ ସେଇ ଅନୁସାରେ କରିବି ଆଉ। ଓକେ, ଯିବା ଏବେ ମୁଁ କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି ହେଲା। ତ ବର୍ତ୍ତମାନ ମୋର ଏବେ ଚାଲିଛି ମସଲା କଷା, ଆଉ ଛତୁ ଏଠି ଭଜା ହେଇକି ରହିଯାଇଛି। ଆଗରେ ତୋ କିଛି ବି ନାହିଁ। ଆଗରେ କିଛି ନୁହଁ। ଟିଙ୍ଗା ଚଳିବ ନା? ମୁଁ କେବେ କରିନି ଛତୁ ତରକାରୀ। ଚଳିବା ଭଲ। ତ ବର୍ତ୍ତମାନ ମୁଁ ଏବେ ଆସିଗଲି ଖାଇବା ପାଇଁ। ତ ଟିଙ୍ଗା ବାବୁ ଖାଇକି ପଳେଇଲେ, ତାଙ୍କ ଥାଳିରେ ମୁଁ ଭାତ ନେଇ ଆସିଲି। ତ ସତରେ ତ ଆଜି ଛତୁ ତରକାରୀଟା ବହୁତ ହି ଟେଷ୍ଟି ହେଇଥିଲା। ଫାର୍ଷ୍ଟ ଟାଇମ୍ କରିଛି, ଫିର୍ ବି ଭଲ ହେଇଛି। ତ ଠିକ୍ ଅଛି, ତ ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।